ନିଆରା ଓ ଭିନ୍ନ ଢଙ୍ଗରେ ଦୀପାବଳି ପାଳିଲେ ରଘୁନାଥପୁରବାସୀ। ମାଙ୍କ ପାଖରେ ଦୀପ ଜାଳି ଭକ୍ତ ପାଳିଲେ ଦୀପାବଳି। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରରେ ଥିବା ମା ମଙ୍ଗଳାଙ୍କ ବେଢ଼ାରେ ଭକ୍ତମାନେ ଝୋଟି ପକାଇ ଦୀପ ଜାଳିଥିଲେ ଆଉ ମାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ।
ଦୀପାବଳିରେ ମା ମଙ୍ଗଳାଙ୍କ ପୀଠରେ ଦୀପ ଲଗେଇ, ହଜାର ହଜାର ଦୀପ ଲଗେଇ ଆମେ ଏଠି ପାଳନ କରୁଛୁ। ଆଉ ରଘୁନାଥପୁର ଗ୍ରାମବାସୀ ଆଉ ମା ଆଉ ଭଉଣୀମାନେ ଆଉ ଗୁରୁଜନମାନେ ସମସ୍ତେ ଏଇ ରଘୁନାଥପୁରର ଏ ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲ ରୁହନ୍ତୁ।
ଚାରିଆଡ଼େ ବାଣ ଫୁଟାଇ ଦୀପାବଳିକୁ ବଡ଼ ଧୁମଧାମରେ ସଭିଏଁ ପାଳନ କରୁଥିବା ବେଳେ ଏଠାରେ ଦେଖିବାକୁ ମିଳିଥିଲା ଟିକେ ଭିନ୍ନ କଥା। ଦିନ ଦ୍ୱିପହରରୁ ଭକ୍ତ ଆସି ମାଙ୍କ ଆରାଧନା କରିଥିଲେ। ମାଙ୍କ ବେଢ଼ା ଚତୁଃପାର୍ଶ୍ୱରେ ଦୀପ ଲଗେଇ ଆଲୋକିତ କରିଥିଲେ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ ରଘୁନାଥପୁରବାସୀ। Bureau report, JN Odia.